ଗଙ୍ଗାଠାରୁ ଗୋଦାବରୀ ଥିଲା ଓଡ଼ିଆମାନଙ୍କର ରାଜତ୍ୱ। ରାଜଭାଷା ଥିଲା ଓଡ଼ିଆ। ଏହାର ପ୍ରଭାବ ଥିଲା ବ୍ୟାପକ। ସୁଦୂର ପ୍ରକାଶମ ଜିଲ୍ଲାରୁ ମିଳିଥିବା ଓଡ଼ିଆ ଲିପିର ତାମ୍ରପତ୍ର ଏହାର ଏକ ପ୍ରମାଣ। ଏହା କପିଳେନ୍ଦ୍ର ଦେବଙ୍କ ସମୟର ବୋଲି କୁହାଯାଉଛି। ଓଡ଼ିଆଙ୍କ ଗରିମା ପୁରାତନ ଅଭିଲେଖରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଆଗାମୀ ପିଢ଼ି ପାଇଁ ସେହି ଅଭିଲେଖ ଓ ତାମ୍ରଶାସନ ଖୋଜିବାକୁ ପଡ଼ିବ। ଏହା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ମଠ, ମନ୍ଦିର କିମ୍ବା ପୁରୁଣା ରାଜବାଟୀରେ ପଡ଼ି ରହିଛି। ଏହାକୁ ସଂଗ୍ରହ କରି ତଥ୍ୟ ଜାଣିପାରିଲେ ପ୍ରତିଟି ଓଡ଼ିଆଙ୍କ ପାଇଁ ହେବ ଗୌରବମୟ ଅଧ୍ୟାୟ। ପ୍ରେସିଡେନ୍ସିର ଅନେକ ତଥ୍ୟ ବିଧାନସଭାରେ ନଥିଲା। 1979ରୁ ଏହା ଫେରି ପାଇବାକୁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଉଦ୍ୟମ କରିଥିଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବର୍ତ୍ତମାନର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଓ ବିଧାନସଭା ସଚିବ ଦାଶରଥୀ ଶତପଥୀ ବରିଷ୍ଠ ସାମ୍ବାଦିକ ଶ୍ରୀ ଦାସଙ୍କ ଚିଠିକୁ ଗୁରୁତ୍ୱ ସହ ନେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଉପସ୍ଥାପିତ ତଥ୍ୟ, ଲଣ୍ଡନ ଗୋଲମେଜ ବୈଠକର ଆଲୋଚନା ଓ ସାଇମନ କମିଶନ ରିପୋର୍ଟର ମୂଳ ଏକ କପି ଏବେ ବିଧାନସଭାରେ ରହିଛି। 3000ରୁ ଉର୍ଦ୍ଧ୍ୱ ପୃଷ୍ଠାର ରିପୋର୍ଟ ଚେନ୍ନାଇରୁ ଓଡ଼ିଶା ବିଧାନସଭାରେ ଆସି ପହଞ୍ଚିଛି। Bureau report, NNS Odia.